Arundhati Jewelers presents Singhadwara. Presenting sponsor
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
Associate sponsor
Bharat Masala, the taste of New India.
ହଁ, ମୁଁ ଦେଖୁଛି। ହଁ, ଯା।
ମା, ଆସନ୍ତୁ।
ଭାଇ ପ୍ରଣାମ।
ନାଇଁ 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 ନାଇଁ, ହେଲା ହେଲା ହେଲା, ଭିତରକୁ ଆସ, ଭିତରକୁ ଆସ। ସରସ୍ୱତୀ, ଇଏ କେତକୀ।
ଭାଉଜ ପ୍ରଣାମ।
ଆରେ ଆରେ, ଇଏ କ'ଣ ହେଲା? ହେଲା।
ଚିହ୍ନି ପାରୁଛ?
ହଁ।
ମନେ ଅଛି, ମୋ ସାଙ୍ଗ ଚନ୍ଦ୍ରମୁଖୀ ଆଉ ମୁଁ ଏ ଘରକୁ କେତେ ଆସୁଥିଲୁ। ରାତି ସାରା ଯାତ୍ରା କରିକି ରାତି ଅନିଦ୍ରା ହବୁ, ଆଉ ସକାଳ ହେଲେ ଚନ୍ଦ୍ରମୁଖୀ କହିବ, ଚାଲ କେତକୀ, ପଖାଳ ଖାଇବାକୁ ଯିବା।
ହଁ ହଁ, ସିଏ ତ କେତେ ଦିନ ତଳର କଥା।
ହଁ, ବହୁତ ଦିନ ତଳର କଥା, ପ୍ରାୟ 20-25 ବର୍ଷ ନୁହଁ?
ହଁ, ଆମ କସ୍ତୁରୀ ସେତେବେଳେ ଏଡ଼ିକି ଟିକେ ହେଇଥାଏ।
ମୁଁ କିନ୍ତୁ ଭାଉଜଙ୍କ ହାତ ରନ୍ଧା ଆଜି ବି ଝୁରେ। ଶାଗ ମୁଗ, ବଡ଼ି ନଡ଼ିଆ ଚଟଣି, ଆମ୍ବୁଲ ଖଟା, କଖାରୁ ଫୁଲ ଭଜା ସବୁ ମନେ ଅଛି।
ଏତେ ଦିନ ହେଲା ସବୁ ମନେ ଅଛି ତମର? ତମେ ସତରେ?
ଭାଇ, ତମର ମନେ ଅଛି, ତମେ ମୋତେ ଆଗରୁ କହୁଥିଲ, କେତକୀ, ତୁ ଆଜି ଦର୍ଶକଙ୍କୁ କନ୍ଦେଇ ଦେଲୁ। କେତକୀ, ତତେ ଏଇ ଶାଢ଼ୀଟା ମୋଟେ ମାନୁନି, ଏଇଟା ପିନ୍ଧ ନା। କେତକୀ, ତୁ ପୁଣି ଡାଇଲଗ୍ ଭୁଲିଗଲୁ? ଭାଇ, ତମ ମୁହଁରୁ ମୁଁ ଆଜି ବି ସେଇ ତୁ ଶୁଣିବାକୁ ଚାହେଁ। ବଡ଼ ଭାଇ ତା ଭଉଣୀକୁ କ'ଣ ତମେ କହିବ କି?
ସରସ୍ୱତୀ, ଆଜି ବଡ଼ି ନଡ଼ିଆ ଚଟଣି ହେଇଛି ତ, ଆମ କେତକୀର ବହୁତ ପସନ୍ଦ। ଆମେ କ'ଣ ଠିଆ ହେଇ କଥା ହେବା? ବସ।
ବସ ବସ।
ଭାଇ, ତମେ ବି ବସ।
ହଁ।
ଭାଉଜ, ବସୁନ।
ଆରେ ନାଇଁ ନାଇଁ, ମୁଁ ଏଇଠି ଠିକ୍ ଅଛି।
ଭାଇ, ମୁଁ କିନ୍ତୁ କିଛି ଖାଇବିନି।
ଖାଇବୁନି? ଏ ଭାଇ ଗରିବ ହେଲେ ବି ତୋ ପାଇଁ ସବୁ ଆୟୋଜନ କରିଛି।
ଦେଖ ଭାଇ, ମୁଁ ନାରାୟଣ ଗୋସାଇଙ୍କୁ ଦର୍ଶନ କରିନି, ସିଧା ଏଠିକି ଆସିଛି। ଫେରିଲା ବେଳକୁ ଦର୍ଶନ କରିବି।
ଦର୍ଶନ କରିବା ଆଗରୁ କେମିତି ଖାଇବି କହିଲ?
ମୋ ଘରୁ ନ ଖାଇକି ଯିବୁ?
ଆଉ ଦିନେ ଆସିବି, ନିଶ୍ଚୟ ଖାଇବି। ଭାଇ, ଟିକେ କସ୍ତୁରୀକୁ ଡାକ, ମୁଁ ଟିକେ ଦେଖିଦିଏ।
ଯା ଡାକ।
ହଁ ହଁ, ମୁଁ ତାକୁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଟୁନା, ଠିଆ ହେଇଛୁ କ'ଣ? ଯା ସରବତ ଆଣ। ସରବତ ପିଇବାର କ'ଣ ଅଛି?
ନା ନା ମଉସା, ମା ସରବତ ପିଇବେନି। ମା ଯାହା ପିଇବେ ମୁଁ ନେଇକି ଆସୁଛି।
ଅଙ୍କିତ ମୋ ପାଖରେ ଚାକିରି କରିଛି, ବହୁତ ଭଲ ପିଲାଟିଏ।
ତୁ ତାକୁ କେମିତି ଜାଣିଲୁ?
ସେ କଥା ପରେ କହିବି, ମତେ ଆଗ କୁହ, ବାହାଘର କାହିଁକି ହେଲାନି?
ବହୁତ କିଛି ଘଟଣା ଘଟିଗଲା, କପାଳ ମନ୍ଦ। ଛାଡ଼, ସବୁ ଗୋଟେ ପଟେ, ଭାଗ୍ୟ ଗୋଟେ ପଟେ।
ସେ କଥା ସତ ଯେ ଭାଇ, କିନ୍ତୁ ଭାଗ୍ୟକୁ ବି ବଦଳେଇ ଦେଇ ହୁଏ। ଛାଡ଼ ସେ କଥା, ମତେ କୁହ ସମସ୍ୟାଟା କ'ଣ?
କହିବି ତତେ, ପୁଣି କହିବିନି?
କସ୍ତୁରୀ, ଇଏ କେମିତିକା କଥା ମା? ସିଏ ତୋତେ ଦେଖା କରିବାକୁ ଚାହୁଁଛନ୍ତି ଆଉ ତୁ କହୁଛୁ ଯିବୁନି। ଭଲ କଥା ହବନି ମା।
ନ ହଉ, ମୁଁ ଯିବିନି କହିଛି ମାନେ ଯିବିନି।
ତା ନହେଲେ ତୋ ବାପାଙ୍କର ନାକ କଟିଯିବ ଯେ। ଦେଖେ, ଭଲ କାମ କରୁନୁ ତୁ।
ଯାଅ କସ୍ତୁରୀ, ଯାଇକି ଦେଖା କର। ଦେଖା କରିବାରେ ପ୍ରୋବ୍ଲେମ୍ କ'ଣ ଅଛି?
ତମେ ଜାଣିନ, ସିଏ ମୋ ବାହାଘର ପ୍ରପୋଜାଲ ନେଇକି ଆସିଥିବେ, ସେଇଥିପାଇଁ ସେ ମୋତେ ଦେଖିବାକୁ ଚାହୁଁଛନ୍ତି।
ନାଇଁ, ସେ ବାବଦରେ ସେ କିଛି ବି କହୁନାହାନ୍ତି, ତୁ ଖାଲି ଆଗତୁରା ଭାବି ପକଉଛୁ।
ମା, ସେଇଆ ହିଁ ହେଇଥିବ।
କସ୍ତୁରୀ, ଏ ଘର ସହିତ ତାଙ୍କର ବହୁତ ଦିନର ସମ୍ପର୍କ। ତୋ ବାପାଙ୍କୁ ସେ ବଡ଼ ଭାଇ ବୋଲି ଭାବନ୍ତି। ତୁ ପିଲା ଥିଲାବେଳେ ସିଏ ଆମ ଘରକୁ କେତେ ଥର ଆସିଛନ୍ତି, ପଖାଳ ଖାଇଛନ୍ତି, ଗୁଲି ଖଟି କରିଛନ୍ତି, ବୁଲାବୁଲି କରିକି ଯାଇଛନ୍ତି। ଆଉ ଆଜି ସେ କେତେ ଉଚ୍ଚରେ, ତଥାପି ସେ ଆମ ଘରକୁ ଆସିଛନ୍ତି। କହିଲୁ, ଆମର କେଡ଼େ ବଡ଼ ଭାଗ୍ୟ। ତତେ ସେ ଦେଖା କରିବା ପାଇଁ ଖୋଜୁଛନ୍ତି, ତୁ କହୁଛୁ ଯିବୁନି। ଏଗୁଡ଼ା କ'ଣ ଭଲ ହଉଛି?
ଏମିତି ସମ୍ପର୍କ ଯଦି ତୋର ତ ଯିବା ଉଚିତ, ପ୍ରୋବ୍ଲେମ୍ କ'ଣ?
ହଁ ହଁ, ସେ କେତକୀ ଚୌଧୁରୀଙ୍କ ନାଁ ମୁଁ ବି ଶୁଣିଛି। ତାଙ୍କର ଗୋଟେ ହସ୍ପିଟାଲ ଅଛି ବୋଧେ, ଗରିବ ଲୋକମାନଙ୍କୁ ସେଠି ମାଗଣାରେ ଟ୍ରିଟମେଣ୍ଟ କରନ୍ତି, ବହୁତ ବଡ଼ ହସ୍ପିଟାଲ।
ହଁ, ମୁଁ କହିଲି ପରା, ସେ କେତେ ବଡ଼ ଲୋକ। ଆଜି ସେ ଖୁସିରେ ଆମ ଘରକୁ ବୁଲାବୁଲି କରିବାକୁ ଆସିଛନ୍ତି। ତତେ ଟିକେ ଦେଖିଦେଲେ ତାଙ୍କୁ ଭଲ ଲାଗିବ। ତୁ କାହିଁ ମନା କରୁଛୁ?
ମା, ମୁଁ କହିଲି ନା ମୁଁ ଯିବାକୁ ଚାହୁଁନି। ବାପା ତାଙ୍କୁ ଡାକିଛନ୍ତି, ପୁଣି ମୋ ଶ୍ୱଶୁରଙ୍କୁ ବି ଡାକିଛନ୍ତି। କ'ଣ ତାଙ୍କ ଉଦ୍ଦେଶ୍ୟ ମୁଁ ତ କାହିଁ କିଛି ବୁଝିପାରୁନି।
ସେ ଯାହା ବି ହଉ, ତୁ ଏତେ କଥା ଭାବନା। ମୋ ସୁନାଟା ପରା, ଚାଲେ, ତାଙ୍କୁ ଖାଲି ଜୁହାର ଟିକେ କରିଦେଇକି ଚାଲି ଆସିବୁ। ଆ ମା।
ହଉ ଚାଲ, ମୁଁ ତମ ସାଙ୍ଗରେ ଯିବି, ଚାଲ।
ତମେ ସାଙ୍ଗରେ ଯିବ? ମୁଁ ଆଉ ଆଶା ସେଠିକି ଯାଇଥିଲୁ, ମଉସା କହିଲେ ତମମାନେ ଭିତରକୁ ଯାଅ। ତମେ ସେଠିକି ଯିବ, ତମକୁ କିଛି ବି କହିପାରନ୍ତି।
ନାଇଁ ନାଇଁ, ତମେ ଯାଅନି, କସ୍ତୁରୀ ଖାଲି ଯାଉ।
କସ୍ତୁରୀ ଯା, ସେ ଭଦ୍ର ମହିଳାଙ୍କୁ ଟିକେ ଦର୍ଶନ କରିକି ଆ। ଆମେ ତ ଦର୍ଶନ କଲେ ମଉସାଙ୍କୁ ଖରାପ ଲାଗୁଛି।
ରୁହ ଅପା, ମୁଁ ଭାବେ ମୁଁ କ'ଣ କରିବି।
ଏଇ, ଆଗକୁ ଚାଲ, ସେ ଗାଡ଼ି କାଟିକି ଆଗକୁ ଚାଲ।
ହ୍ୟାଲୋ।
ବାବୁ, ଶ୍ରୀପତି ବାବୁଙ୍କ ଗାଡ଼ିକୁ ଟପି ମୁଁ ଆଗକୁ ଯାଉଛି, ସେ ଗାଡ଼ିରେ ବସିଛନ୍ତି।
ଓହୋ, କାହା ନାଁ ଧର ନା, ତତେ କେତେ ଥର ମନା କରିଛି।
ହଉ ବାବୁ, ମୋତେ କୁହନ୍ତୁ, ଏଇ ବାଟରେ ମୁଁ କାମ ବଢ଼େଇ ଦେବି କି?
କିଛି କଥା ବୁଝିପାରୁନୁ ବେ। ତୁ କାହା କାମ ବଢ଼େଇବା ପାଇଁ ଯାଇନୁ, ଆଉ ତାଙ୍କୁ ବି ତୁ ଭଲ ଭାବରେ ଜାଣିନୁ। ଯଦି ତାଙ୍କର ତୁ କିଛି ବି କରିବାକୁ ଚେଷ୍ଟା କରୁନା, ଓଲଟା ସିଏ ତୋ କାମ ବଢ଼େଇ ଦେଇକି ଉପରକୁ ସିଧା ଚାଲାଣ କରିଦେବେ, ଚାଲାଣ।
ଆଉ କ'ଣ କରିବି କହୁନାହାନ୍ତି?
ଆରେ ହେ, ତତେ କହିଲି ନା, ସିଧା ସିଂହଦ୍ୱାର ସାମ୍ନାକୁ ପଳା ବୋଲି। ହଁ।
ବାବୁ, ସେଠିକି ତ ଯିବି, ସେଠି ଯାଇ କ'ଣ କରିବି?
ବୁଝିଲୁ?
ହଁ, ବୁଝିଲି।
ଏମିତି କର ଯେମିତି ସିଏ ନୀଳାମ୍ବର ଘରେ ପହଞ୍ଚି ପାରିବେନି। ବୋକା ଗୁଡ଼ାକ, ଏକଦମ ବୋକା। ଦେହରେ ସିନା ବଳ ଭର୍ତ୍ତି ହେଇକି ରହିଛି, ହେଲେ ଇଏ ଦିମାଗ ଭିତରେ ଖାଲି ଆଲକେତରା ଗୁଡ଼ାକ ଭର୍ତ୍ତି ହେଇଛି। ଏଇଟା ହିଁ ଲାଟେଷ୍ଟ।
ଏତେ କିଛି ହେଇଗଲା, ତମେ ମତେ ଥରେ କହିଲନି କାହିଁକି ଭାଇ? ଭାଇ, ଭାଇ କାନ୍ଦନି। ଦେଖ, ଏବେ ତ ମୋ ଭଉଣୀ ବି ତମ ସାଙ୍ଗରେ ଅଛି, ସବୁ କିଛି ସମାଧାନ ହେଇଯିବ, ଜମା ବ୍ୟସ୍ତ ହୁଅନି।
ଗୋଟେ ଝିଅର ବାପ ମୁଁ, ତୁ କହ କେମିତି ସହିବି? ଏ କଥା ଗୁଡ଼ାକ କ'ଣ ସବୁ ଜାଗାରେ କହି ହୁଏ?
ତମେ ତ ବାବୁ ସାହେବଙ୍କୁ ଜାଣିଛ।
ବାବୁ ସାହେବ? ଓ ହଁ, ତୁ ତ ଶ୍ରୀପତିଙ୍କୁ ବାବୁ ସାହେବ ବୋଲି ଡାକୁ।
ତାଙ୍କ ମନରେ କ'ଣ ଦୟା ଧର୍ମ ବୋଲି କିଛି ଅଛି? ସେ କେବଳ କଷ୍ଟ ଦେଇ ଜାଣନ୍ତି, ସେଇଥିରେ ସେ ଖୁସି ପାଆନ୍ତି।
ହଁ, ଦୀର୍ଘ ଦିନ ତଳେ ତୋ ସହିତ ଏ ଘଟଣା ଘଟିଥିଲା ମୁଁ ଜାଣିଥିଲି, କାନରେ ବି ପଡ଼ିଥିଲା, କିଛି କଥାର ସାକ୍ଷୀ ବି ମୁଁ ଥିଲି, ଆଖିରେ ଦେଖିଛି। କିନ୍ତୁ ଏତେ ଦିନ ତଳର କଥା ଭାବିଲି ସିଏ ବଦଳି ଯାଇଥିବେ, ନହେଲେ ମୋ ଝିଅକୁ ସେଠି ମୁଁ ପଠେଇଥାନ୍ତି କାହିଁକି? ଏତେ କଥା ହେଇଥାନ୍ତା କାହିଁକି?
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସେ ଖୁସିରେ ରୁହନ୍ତୁ। ଛାଡ଼, ଯାହା ହବାର ଥିଲା ହେଇଗଲାଣି, ଏବେ କ'ଣ କରିବ ସେ କଥା ଚିନ୍ତା କର। ବାବୁ ସାହେବକୁ ତ ଡକେଇଛ, ସବୁ ଲେଖାପଢ଼ା ସରିଲା ପରେ ଯଦି ସେ କସ୍ତୁରୀକୁ ସାଙ୍ଗରେ ନେଇଯିବାକୁ ଚାହାନ୍ତି ତାହେଲେ କ'ଣ କରିବ?
ତୁ କହ, ମୋର କ'ଣ କରିବା ଉଚିତ?
କସ୍ତୁରୀ ସେ ଘରର ଦୁଆର ଆଉ କେବେ ବି ମାଡ଼ିବନି। ତା ବାହାଘର ମୁଁ ଠିକ୍ କରିବି, ମୁଁ ତା ପାଇଁ ବରପାତ୍ର ଖୋଜିବି। ସେ ବହୁତ ଭଲରେ ରହିବ ଭାଇ, ତମେ ଜମା ଚିନ୍ତା କରନି।
ମା, ପାଣି।
ମୁଁ ମୋ ଭାଇଙ୍କ ଘରକୁ ଆସିଛି, ଏସବୁ କ'ଣ? ଭାଇ, ପଇଡ଼ ପିଇବାକୁ ଇଚ୍ଛା ହେଉଛି।
ହଁ, କୁନା ଗଲୁ ବାଡ଼ିକି ଯା, ଛୋଟ ଗଛଠୁ ଦୁଇଟା ପଇଡ଼ ନେଇକି ଆସିବୁ, ଯା ଯା।
ହଉ ମଉସା।
ସରସ୍ୱତୀ କୁଆଡ଼େ ଗଲେ କସ୍ତୁରୀକି ନେଇ ଆସିବେ ବୋଲି ଏତେ ଡେରି? ଏତେ ଡେରି କ'ଣ କଲ?
ଏ ମା, ରହ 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 ରହ, ଏଇଟା ନେ।
ଆରେ, ଏଗୁଡ଼ାକ ସିଏ କ'ଣ ମୋତେ ଦବ? ହଁ, ମୋ ଭାଇର ଝିଅ କ'ଣ ଆଉ ମୋ ଝିଅ କ'ଣ? ଥାଉ ଥାଉ, ଆସିଲୁ ମା, ମୋ ପାଖରେ ଟିକେ ବସ। ଆ, ଜାଣିଛୁ, ପିଲାବେଳେ ତତେ ମୋ କୋଳରେ କେତେ ଝୁଲେଇଛି। କଣ୍ଢେଇଟିଏ ଭଳି ଥିଲୁ ତୁ, ଆଉ ଏବେ ବି ସେଇଆ ଅଛୁ। ବଡ଼ ସିନା ହେଇଯାଇଛୁ, କିନ୍ତୁ ସେମିତି ଡଉଲ ଡାଉଲ। ଶୁଣ ମା, ଆଜିଠୁ ତୁ ତୋ ବାପାଙ୍କର ନୁହଁ, ଏଇ ପିଇସିର। ତୋର ସବୁ ଦାୟିତ୍ୱ ମୋର। ତୁ ଜମା କିଛି ଚିନ୍ତା କରିବୁନୁ। ମାରେ, ଶୁଣିଲି ତୁ କୁଆଡ଼େ ଗୋବିନ୍ଦ ପୋଖରୀକୁ ଡେଇଁ ପଡ଼ିଥିଲୁ, କାହିଁକି ରେ ମା? ମତେ ଦେଖ, ତୋ ବାପା ଜାଣିଛନ୍ତି ମୋ ଜୀବନରେ ବି ଏମିତି ଘଟଣା ଘଟିଥିଲା। ଚାରିଆଡ଼େ ଅନ୍ଧାର ଦିଶୁଥିଲା, ମରିବା ଛଡ଼ା ଆଉ କିଛି ବାଟ ଦେଖାଯାଉନଥିଲା। କିନ୍ତୁ ମୁଁ ବଞ୍ଚିଲି। ଦୁନିଆ ମୋ ଆଗରେ ହାରିଗଲା, ମୁଁ ଜିତିଲି। କେବେ ଭାଙ୍ଗି ପଡ଼ିବୁନି।
ମା, ପଇଡ଼।
ଅଙ୍କିତ, ଗାଡ଼ିରେ ଗୋଟେ ଗିଫ୍ଟ ବକ୍ସ ଅଛି, ଟିକେ ନେଇ ଆସିବୁ।
ହଉ ମା।
କ'ଣ ହେଇଛି ମା? ତୋ ପିଇସି ତୋତେ ପସନ୍ଦ ଆସୁନି? କିଛି କହୁନୁ ଯେ? ଦୁଃଖ କାହିଁକି? କସ୍ତୁରୀ, ଜୀବନରେ ହସିବାକୁ ଶିଖ। ଏ ଦୁନିଆ ତୋତେ ବହୁତ ଦୁଃଖ ଦେବ, କିନ୍ତୁ ତୁ ସେସବୁକୁ ଖାତିର କରିବୁନି। ହସିବୁ, ତେବେ ଯାଇ ଜିତିବୁ।
ମା, ଗିଫ୍ଟ।
ହଁ। ଆରେ, ତୋ ମାଆଙ୍କୁ କ'ଣ ଅନଉଛୁ? ମୁଁ ତ ପିଇସି ପରା।
ଏତେ ଦାମୀ ଗିଫ୍ଟ?
ମୋ ଝିଆରୀ ଆଗରେ କେହି ବି ଦାମୀ ନୁହଁ।
ଇଏ କୁନା ତମ ପାଇଁ ପଇଡ଼ ପାରିକି ଆଣିଥିଲା, ନେଲ ନେଲ, ପିଇଦେଲ।
ହଁ ଭାଉଜ।
ଦେଖ, ଏତେ ଦିନ ପରେ ଆସିଛ ଆମ ଘରେ, ଆଜି କିଛି ନା କିଛି ଖାଇକିରି ଯିବ।
ନାଇଁ ଭାଉଜ, ଆଜି ନୁହେଁ, ଆଉ କେବେ। ତମ ହାତର ପଖାଳ ଖାଇବି। ଡାକ୍ତର ମନା କରିଛନ୍ତି, କିନ୍ତୁ ତମ ହାତର ପଖାଳ ଖାଇବାକୁ ବହୁତ ଇଚ୍ଛା ଅଛି।
ମୋ ଛୁଆ।
ପୁଅଟେ ହେଇଛି, ଭାରି ଲକ୍ଷ୍ମୀମନ୍ତ ହବ। ତା ବାଁ ହାତ ପାପୁଲିରେ ଏଡ଼େ
ଟିପା କଳାଜାଇଟି ଅଛି।
Arundhati Jewellers presents Singhadwara.